ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Bhanu Odia blogs. ମୁଁ ଭଲରେ ଅଛି, ମୁଁ ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ନଣନ୍ଦଙ୍କ ଘରକୁ ପଳେଇ ଯାଉଛି, ସେଥିପାଇଁ ଭିଡ଼ିଓଟି କରି ହେଉନି। ଆଉ କ'ଣ କରିବି, ତାରି ଭିତରେ ଯେତେବେଳେ ଟିକେ ସମୟ ମିଳୁଛି ଟିକେ ଟିକେ ଭିଡ଼ିଓ କରିଦେଉଛି। ଆଉ ଚାଲନ୍ତୁ ଦେଖିବା କ'ଣ ଭିଡ଼ିଓ। ଆଉ ବାଡ଼ି କେତେ ଦିନ ହେଲା, ବାଡ଼ିରେ ଆଉ ସବୁ କ'ଣ ଲାଗିଛି। ଆ ସୁପି, କୁଆଡ଼େ ଗଲୁ? ଆସିବନୁ? ଆଉ ତୁ ଶୋଇଥା।
ଟୁକ୍ ଟୁକ୍।
ଆ ଦେଖି, ଆ, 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 ଆ। ନାଇଁ, ସିଏ ଆସିବନି, ହଉ ଥାଉ। ସୁପି।
ଟୁକ୍ ଟୁକ୍।
ଆସିନି। ଆ, ଆ। ଚାଲ, ଯିବା ବାଡ଼ିକି। ମୁଁ ଆଇଲେ, ଏଇ ସୁପି ମ୍ୟାଗି ଆଇଲେ। ଚାଲନ୍ତୁ ଦେଖିବା ବାଡ଼ିରେ ଆଉ ସବୁ କ'ଣ ଲାଗିଛି। ଏଇ ଦେଖନ୍ତୁ, ବାଡ଼ିରେ ଆମର ପୁଣି ଏବେ ଏଇ ଛତୁ ଗୁରା କି ଛତୁ ଫୁଟିଛି ଯୋଉ, ଏଇଟା କ'ଣ ବିଲାତି ନା କ'ଣ? ବିଲାତି ଗଛ ଲାଗିଛି। ଛତୁ ନା ଏଇଟା କି ଛତୁ? ଗୋବର ଛତୁ। ବିଲାତି ଲାଗିଛି ଆମର। ହେଇ ଏଠି ହେଲା, ଏଇଟା ହେଲା ବିନ୍ସ ଲାଗିଛି। ଆଉ ହେଇ ଏଠି ସବୁ ଧନିଆ ହେଇ ପକା ହେଇଛି। ଟିକେ ଲେଟ୍ ହେଇଗଲା। ଧନିଆ ଆଉ ଶାଗ ଗୁଡ଼ାକ ଏଇ ସବୁ ହେଇଛି, ଶାଗ ହେଇଗଲାଣି। ଏଇଟା ଖାଲି କଟା ହବ, ଖିଆ ହବ। ଆଉ ଆମ ମୂଳା ଗଛ ଟିକେ ଟିକେ ହେଇଥିଲା, ମୂଳା ଗଛ ବି ବଢ଼ିଗଲାଣି। ଆଉ 10-15 ଦିନ ପରେ ମୂଳା ହେଇଯିବ। ଏ ମ୍ୟାଗି, ମ୍ୟାଗି, ଏଇ ଉଠିଲୁ।
ତା ହାଁ କାଇଁ ଲାଗୁଛି?
ମ୍ୟାଗି ସୁପି ଆମର ବଦମାସ ହେଇଗଲେଣି।
ହେଇ, ଫୋନ୍ ଲାଗିଲା।
କୁନ୍ଦୁରି ହେଇଛି, କୁନ୍ଦୁରି। କଦଳୀ ତ ତୋଳା ହେଇଯାଇଥିଲା, ପୁଣି ଆଉ ଗୋଟେ କାନ୍ଧି ହେଇ ପଡ଼ିଛି। କଦଳୀ ଦି କାନ୍ଧି ତୋଳା ହେଇ ଖିଆ ହେଇଗଲା ସାଙ୍ଗମାନେ। ହେ ପୁଣି ଆଉ ଗୋଟେ କାନ୍ଧି ପଡ଼ିଛି। ଏରା ସବୁ କ'ଣ ନଟା ଗୁଡ଼ା ଲାଗିଛି। ଭଣ୍ଡାଟା ହେଇଗଲେ କଟା ହବ ଆଉ ଭଣ୍ଡା ଖିଆ ହବ। ଆଉ ମ୍ୟାଗି ପଳେଇଲା।
ହୁଁ।
ଏ ବାବା, ବ୍ୟାଗଟା ଟୁଟୁ ବି ଏତେ ଆସିକି ଠିଆ ହେଇଗଲା, ଡାକିଦେଲା ମାନେ ଟୁଟୁ। ଆଉ ଗୋଟେ କୁଆଡ଼େ ଗଲା ସାନଟା?
ସେପଟେ ଶୋଇଥିବ।
ଚାଲ।
ଟୁକ୍ ଟୁକ୍, ଯା ଶୋଇପଡ଼, ଖାଇସାରିଲନି ତ ଆଉ।
ଆ ସୁପି କ'ଣ ପତ୍ର ଖାଇବ ନା କଣ? ଖାଇବ ଏଠିକା, ଏଇଠି ଏଇଠି ଖାଉନୁ। ଦେଖନ୍ତୁ, ବାଡ଼ିରୁ ଆଜି ତୋଳା ହେଲା ଖମ୍ବ ଆଳୁ ହେଇଥିଲା, ତାକୁ ଆଜି ଖୋଳିକି ନେଇ ଆଇଲେ ବାଡ଼ିରୁ। ଆଗେ ଆଣିଲେ ତୋଳିକି, ଆଗେ କହିଲେ ଦିଦି ଘରକୁ, ଆଗେ କହିଲେ ଦିଦି ଘରକୁ ନେଇଯାଅ। ମାନେ ସେ ଯେଉଁ ଜିନିଷ ଆଣିବେ ଆଗେ କହିବେ ଆଗେ ତାଙ୍କ ଭଉଣୀ ଘରକୁ ଦିଆହେବ। ଆଉ କଦଳୀ ମଞ୍ଜା ଆଉ ଏ ଖମ୍ବ ଆଳୁ ନେଇକି ଆଜି ଯିବି ତାଙ୍କ ଦିଦି ଘରକୁ। ସକାଳେ ଯାଇ ହେଇନି, ସନ୍ଧ୍ୟା ବେଳକୁ ଯିବି ନେଇକି। ଆଉ ଚାଲନ୍ତୁ ରୋଷେଇ ଦେଖିବା କେତେ ବାଟ। ଅଲରେଡ଼ି ରୋଷେଇ ସରିଗଲାଣି। ଏଇ ଦେଖନ୍ତୁ, ଭାତ, ଏଇ ଡାଲି, କଲରା ଆଳୁ ଭଜା, ଶାଗ ଭଜା, ଆଉ ଏଇ ଆଳୁ ସିଝା ଅଛି, ଯିଏ ଖାଇବ ତାର ଆଳୁ ଚଟଣି ହେବ। ଆଉ ଏଇ ପୁଅ ତାର କ'ଣ ଅଣ୍ଡା ଆମଲେଟ୍ କରିଛି। ମୁଁ କହିଲି ଆଇଁଷ ହେବ, ମୋର ସାଧା ଆଗେ ତିଆରି କରିଦେଲି। ତାପରେ ସେ ସେଠୁ ତାର ଗୋଟେ ଅଣ୍ଡା ଥିଲା, ସେ ଅଣ୍ଡା ଆମଲେଟ୍ ବସି। ଆଉ ତାକୁ ଘୋଡ଼େଇଛୁ କ'ଣ କିରେ? ଅଣ୍ଡା ଘୋଡ଼େଇଛୁ କ'ଣ?
ଅଣ୍ଡା ସିଝିବନି?
ସିଝିବ ଆମଲେଟ୍। ଦେଖିଆ ଖୋଲିଲୁ। ସେ ଆଇଁଷ ଇଆଡ଼େ କରିବୁନୁ। ହେ ପିଠା ଆଡ଼ିକାଟା ନେଇଆ, ନେଇଆ, ନେଇଆ। ସେଟା ଆଉ ସେଠି ରଖିବୁନୁ, ସିଆଡ଼କୁ ପଡ଼ିବ। ସେ କପଡ଼ାଟା ଆଇଁଷ କରିଦେଲା। ପାଇପ୍ ଦୂରେ ଦେଖ, ଅଣ୍ଡା ତାର କ'ଣ ଆମଲେଟ୍ ସିଝି, ଅଣ୍ଡା ଆମଲେଟ୍।
ପଚ୍।
ପୋଚ୍, ଅଣ୍ଡା ପୋଚ୍ କରିଛି, ମୁଁ କହୁଛି ଆମଲେଟ୍।
ହେଇଗଲା।
ହେଇଗଲା ମୋର ହେଲା। ଚୁଟି ଗୁଡ଼ାକ କହୁଛି କାଟେ କାଟେ ବୋଲି, ଚୁଟି କାଟିବିନି। କେଉଁଠି ଚୁଟି ଗୁଡ଼ା କୁଞ୍ଚି କୁଞ୍ଚି ହେଇଛି, ଅବାଗିଆ ଦେଖାଯାଉଛି। ମୋତେ ଡେଲି କହୁଛି, କହୁଛି କାହିଁକି ମୋର ତମ ଲାଗି ମୋର ଏତେ କୁଞ୍ଚିଆ ଚୁଟି ହେଲା। ତତେ କହିଥିଲା କିଏ ଖଟ ଉପରକୁ ଯିବାକୁ? ଆ ତଳକୁ ଆ। ବାବୁ ବେଳେ ଶୋଇ ଜମା ତଳେ ଆଉ ଶୋଉନି। ଆ ପଳିଆ ଆଇଲୁ ସୁପି, ଆସ ଖାଇବୁ, ଆସ ଆସ। ଆଉ ଗୋଟେ ମ୍ୟାଗି କୁଆଡ଼େ ଗଲା? ମ୍ୟାଗି କୁଆଡ଼େ ଗଲା ମ? ଦେଖ, ସେ ଗଲା ବିକି, ସାନ ବିକି ପାଖକୁ ଗଲା ଖାଇବା। ଅଣ୍ଡା ଆଇଁଷ ହେଲା, ସେ ବିକି ପାଖକୁ ଗଲା। ମ୍ୟାଗିଲା, ମ୍ୟାଗି କୁଆଡ଼େ ଗଲୁ? ହେଇ ହେଇ ହେଇ, ମ୍ୟାଗି ଆଇଲା ବାହାରିକି। ଶୋଇକି ବାବୁମାନେ ଉଠିକି ଆଇଲେ। ଇଲୋ ବାବା, କି ଗେଲ, ଇ ହି ଗେଲ। ଏଇଲୋ ଭାଇ ଅଣ୍ଡା ଖାଉଛି, ଭାଇ ଅଣ୍ଡା ଖାଉଛି। ଦବନି ଭାଇ, ଭାଇ ଦବନି, ଦବନି, ଜମା ଦେନି ତାଙ୍କୁ, ଜମା ଦେନି, ଦବନି ଭାଇ, ଦବନି। ମ୍ୟାଗି ଡାକ, ମାଗ ଭାଇକି। ଅଣ୍ଡା ଦଉନି ଭାଇ, ଦଏନି ଲୋ ଭାଇ, ଦଉନି ଅଣ୍ଡା। ମାଗେ, ମାଗେ ଭାଇକି ମାଗେ। ତାକୁ ଅଣ୍ଡା ଖାଉଛି, ଦଉନି। ର ର, ଦେନି ଜମା। ଆଉ ଟିକେ ମାଗେ ଭାଇକି, ମାଗେ ମାଗେ ମ୍ୟାଗି। ହେଇଲୋ ଭାଇ ଖାଇଦେଲା, ହେଇଲୋ ଖାଇଦେଲା ଲୋ, ହେଇଲୋ ଦଉନି ଭାଇ। ଦେଖନ୍ତୁ, ସେ ଅଣ୍ଡା ଖାଉଛି, ତାଙ୍କୁ ଦଉନି ବୋଲି ଦି ଜଣ ଯାକ କେମିତି ମାଗୁଛନ୍ତି ତାକୁ। ହେଇଲୋ ଦଉନି ଭାଇ। ମ୍ୟାଗି ମାଗେ ଭାଇ, ମାଗେ ମ୍ୟାଗି, ଭାଇକି ମାଗେ। ଏ ବାବା, ଏ ବାବା, ଦେ। ବସିଲେ ତା ପାଖରେ, ସିଏ ଖାଇବ। ବସ ଏଠି ଚୁପିବ, ଅଣ୍ଡା ଖାଇବେ ତାଠୁ। ମାନେ ଆମ ବିକିକି ଯଦି କହିବ ସିଏ ତା ସାଙ୍ଗରେ ଖାଇବେ, ସିଏ କହିବ ହଁ, ମୋ ମ୍ୟାଗି ସୁପି ବି ସାଙ୍ଗ ହେଇକି ବି ସିଏ ଖାଇଦେବ। ଦେଖନ୍ତୁ କେମିତି ଅନେଇକି ରହି ଦଉନି। ଏ ହେ। ସାଙ୍ଗମାନେ, ଦିନରେ ତ ଦେଖିଥିଲେ ଆଉ କ'ଣ ରୋଷେଇ ହେଇଥିଲା, କ'ଣ ହେଲା, ମୋ ପୁଅ କ'ଣ ଖାଇଲା ପିଇଲା, ମୁଁ ତ ଦେଖେଇଥିଲି। ତାପରେ ଏଇନା ଟିକେ ଆଉ ସନ୍ଧ୍ୟାବେଳ ଟିକେ ଯାଉଛି ନଣନ୍ଦଙ୍କ ଘର ଆଡ଼େ ଯିବି। ଆଉ ସେ ଖମ୍ବ ଆଳୁ ଯେଉଁ ମାନେ ମୋ ସ୍ୱାମୀ କହିଯାଇଥିଲେ ତାଙ୍କ ଭଉଣୀଙ୍କ ଘରକୁ, କହିଲେ ନଣନ୍ଦଙ୍କ ଘରକୁ ଆଗେ ଦିଆହେବ ବୋଲି। ଆଉ ଯାଉଛି ସେଇ ଖମ୍ବ ଆଳୁ ଟିକେ ନେଇକି ଦେଇ ଆସିବି। ଆଉ କଦଳୀ, ଆଉ କ'ଣ ସେଇଟା କଦଳୀ ଓଲୁଅ ବି ନେଇକି ଦେଇକି ଆସିଥିଲି। ଏଇନା ଖମ୍ବ ଆଳୁ ଟିକେ ନେଇ ଦେଇ ଆସିବି। କରିଦେବ।